ନଖରା ପ୍ରଥମାଷ୍ଟମୀ ରୂପଯାତ୍ରା 2025 ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ମେଲଣରେ ତିନିଗୋଟି ପଞ୍ଚାୟତ ନଖରା, ଆଗ୍ରାଘାଟ, ସଲଗା ଗ୍ରାମ ପଞ୍ଚାୟତରୁ 22 ଖଣ୍ଡ ମେଢ଼ ଯାତ୍ରା ପଡ଼ିଆକୁ ଆସିଥିଲେ ଓ ତା ପରଦିନ ଅର୍ଥାତ୍ 14 ତାରିଖ ଦିନ ଭସାଣି ଉତ୍ସବ ପାଳନ କରାଯାଇଥିଲା। ଚୌଦ୍ୱାର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସାଇବର ପୋଲିସ ପକ୍ଷରୁ ସାଇବର ଠକମାନଙ୍କଠାରୁ କିପରି ରକ୍ଷା ପାଇପାରିବେ ସୂଚନା ପ୍ରଦାନ କରାଯାଇଥିଲା। ସାଲଗା ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବର ସୁମିତ୍ରା ବେହେରାଙ୍କ ଦ୍ୱାରା ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ସମାଜସେବୀ ମନୋଜ କୁମାର ବେହେରା ପ୍ରତ୍ୟେକ ମେଢ଼ର ସଭାପତିମାନଙ୍କୁ ସମ୍ମାନିତ କରିଥିଲେ। ଏହି ରୂପଯାତ୍ରା ପ୍ରାୟ 75 ବର୍ଷ ଧରି ହୋଇଆସୁଛି ବୋଲି ସମାଜସେବୀ ମନୋଜ କୁମାର ବେହେରା ଓ ପରିଚାଳନା କମିଟି ସଦସ୍ୟ ନାରାୟଣ ପଣ୍ଡା ପ୍ରକାଶ କରିଛନ୍ତି।
ଭସାଣି ଯାତ୍ରା ଜାରି ରଖିବେ। ନୂଆ ଗାଁ ପାଖକୁ ନମ୍ବର।
ନମସ୍କାର, ମୁଁ ଶାଳଗାଁ ପିଏସ୍ ମେମ୍ବର। ଆଉ ଆଜି ପ୍ରଥମ ଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଯେହେତୁ ସମସ୍ତେ ସୁରୁଖୁରୁରେ କାମକୁ ସୁଚାରୁ ରୂପେ ଚଳାଇଥିବାରୁ ମୁଁ ଆମର ସାମ୍ବାଦିକ ଭାଇମାନଙ୍କୁ ତଥା ପ୍ରଶାସନ ସେବାମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଉ ଆମ ପଞ୍ଚାୟତ ରହିଲା ଆଗ୍ରାହାଟ ପଞ୍ଚାୟତ, ଶାଳଗାଁ ପଞ୍ଚାୟତ ତଥା ନଖରା ପଞ୍ଚାୟତ ସମସ୍ତ ସଦସ୍ୟ ତଥା ଭାଇ ଭଉଣୀ ଯେଉଁ ବୃଦ୍ଧାମାନେ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଏତିକି।
ମୁଁ ହେଲି ମନୋଜ କୁମାର ବେହେରା, ଶାଳଗାଁ ଗ୍ରାମ ପଞ୍ଚାୟତ। ମୁଁ ଜଣେ ସୋସିଆଲ ୱାର୍କର। ମୋର ମିସେସ୍ ଯିଏ, ସେ ଶାଳଗାଁ ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବର ଅଛନ୍ତି। ଆଜି ଏ ପବିତ୍ର ପ୍ରଥମାଷ୍ଟମୀ ରୂପଯାତ୍ରା ଉପଲକ୍ଷେ ଆମ ସହର ଏବଂ ଗ୍ରାମ ଚଳଚଞ୍ଚଳ ହୋଇ ଉଠିଛି। ଏହି ଐତିହାସିକ ରୂପଯାତ୍ରା ଅବସରରେ ମୁଁ ସମସ୍ତ ମୋର ଗୁରୁଜନ, ପ୍ରଥମ କରି ମୋ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ସେମାନଙ୍କୁ ଏଇଠି ଜଣାଉଛି ଯେ ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ଆଜି ଆମେ ଏଠି ଠିଆ ହେଇଛୁ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ସେମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରହିଥାଉ। ମୋ ଅଞ୍ଚଳବାସୀ ପାଇଁ ଆମେ କିଛି କିଛି ଜୀବନରେ କରିପାରୁ, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ। ଆଉ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ, ବରିଷ୍ଠ ସାମ୍ବାଦିକମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଯାତ୍ରା ଯେତେ ମୋର ଯୁବ ବନ୍ଧୁମାନେ ଅଛନ୍ତି, ଭଲରେ ଭଲରେ ପରିଚାଳନା କରିଥିବାରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ଏବଂ ଯାତ୍ରା କମିଟି ଆମର ନଖରା ଯେଉଁ ଭାବରେ ପରିଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମାନେ ମୁଁ ଜ୍ଞାପନ କରୁଛି। ମୋର ଦୀର୍ଘ 75 ବର୍ଷରୁ ଉର୍ଦ୍ଧ୍ୱ ଏହି ଐତିହାସିକ ଯାତ୍ରାକୁ ଏତେ ସୁନ୍ଦର ଭାବରେ ପରିଚାଳିତ କରୁଥିବା ନଖରା ପଞ୍ଚାୟତର ମୋର ନନା ଯେଉଁ ଅଛନ୍ତି, ବରିଷ୍ଠ ନନା, ତାଙ୍କୁ ଆସି 80 ବର୍ଷ ହେଇଗଲା। ଆମେ ଜୀବନରେ ତାଙ୍କଠୁ କିଛି ଶିଖିବୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କଠୁ ଆମେ କିଛି ଶିକ୍ଷା ପାଉ ଯେ ତାଙ୍କ ଭଳି ଆମେ ଏଇଭଳି ତାଙ୍କ ଭଳି ଗୋଟେ ଅବଦାନ ଆମକୁ ଭଗବାନ ଆଶୀର୍ବାଦ କରିପାରନ୍ତୁ। ଆମେ ଏମିତି କେଉଁ ଟାଇପ୍ର ସୁଚାରୁ ରୂପେ ଆମ ପଞ୍ଚାୟତ, ଆମ ଅଞ୍ଚଳ ଏବଂ ଆମ ଜିଲ୍ଲାବାସୀ ତରଫରୁ ଆମେ ଏମିତି କିଛି କରିପାରୁ, ଏଇ ଆମର ସୌଭାଗ୍ୟ ଓ ଭାଗ୍ୟ। ଆଠୁ ଆଉ କିଛି।